ଦିଲ୍ଲୀପ ରାୟ ରାଉରକେଲାରୁ ବିଜେପିର ପ୍ରାର୍ଥୀ ହୋଇପାରନ୍ତି ଦିଲ୍ଲୀପ। ଦିଲ୍ଲୀପଙ୍କ ପ୍ରାର୍ଥିତ୍ୱକୁ ନେଇ ସୂଚନା ଦେଇଛନ୍ତି ଜୁଏଲ ଓରାମ। କୌଣସି ସମୟରେ ବି ହୋଇପାରେ ଘୋଷଣା। ସବଡ଼େଗା ବିଜେପି କର୍ମୀ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜୁଏଲ ଓରାମ ଯେ ଦିଲ୍ଲୀ ଯେତେବେଳେ ରାଉରକେଲାରୁ ଦିଲ୍ଲୀପ ରାୟ ଲଢ଼ିପାରନ୍ତି, ଏ ଚର୍ଚ୍ଚା ସାମ୍ନାକୁ ଆସୁଛି, ସେତେବେଳେ ତାଙ୍କର ବିଜେଡ଼ିରୁ ଯଦି ଦେଖିବା, ଶାରଦା ପ୍ରସାଦ ନାୟକକୁ ଦଳ ଟିକେଟ୍ ଦେଇଛି ବିଜେଡ଼ିରୁ। ସେହି ସମୟରେ ବିଜେପିରୁ ଲଢ଼ିପାରନ୍ତି ଦିଲ୍ଲୀପ ରାୟ, ଏ ଖବର ମଧ୍ୟ ଆସି ପହଞ୍ଚୁଛି। ବିଜେପିର ପ୍ରାର୍ଥୀ ହୋଇପାରନ୍ତି ଦିଲ୍ଲୀପ ରାୟ। ଦିଲ୍ଲୀପଙ୍କ ପ୍ରାର୍ଥିତ୍ୱକୁ ନେଇ ସୂଚନା ଦେଇଛନ୍ତି ଜୁଏଲ ଓରାମ। କୌଣସି ସମୟରେ ହୋଇପାରେ ପ୍ରାର୍ଥୀ ଘୋଷଣା। କୁହାଯାଉଛି ସନ୍ଧ୍ୟା ସମୟରେ ଦିଲ୍ଲୀପ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇପାରନ୍ତି ଏବଂ ସବଡ଼େଗା ବିଜେପି କର୍ମୀ ସମ୍ମିଳନୀରେ ଏଭଳି ସୂଚନା ଦେଇଛନ୍ତି ଜୁଏଲ ଓରାମ।
ତାର ପୁରା ଦମରେ ଆମେ ପ୍ରଚାର ପ୍ରସାର କାର୍ଯ୍ୟରେ ଆଗକୁ ବଢ଼ି ସାରିଛୁ। ଆଉ ଆମେ ମୋର ଆଜି ତ ହେଲାଣି ଆପଣଙ୍କର ଟିକେଟ୍ ଘୋଷଣା ହେବାର ପରଠାରୁ ବୋଧେ ମୁଁ ଏଠି 6 ଦିନ ହେଲା ଏ ନିର୍ବାଚନ ମଣ୍ଡଳୀରେ ବୁଲୁଛି। ରାଉରକେଲାରେ ଦିଲ୍ଲୀପ ବାବୁଙ୍କର କେସ୍ କ୍ଲିୟର ହେଲା ପରେ ସେ କାଲି ଆସୁଛନ୍ତି ଏବଂ ଆଜି କାଲି ଭିତରେ ତାଙ୍କର ଟିକେଟ୍ ଡିକ୍ଲାର ହେଇଯିବ। ଡିକ୍ଲାର ହେଲା ପରେ ସେ ବି ରାଉରକେଲାରୁ ଲଢ଼ିବେ, ପ୍ରସ୍ତୁତ କରାଯିବ। ନିଶ୍ଚିତ, ଏଇଟା ନିଶ୍ଚିତ ଅଛି। ଆଉ କେବଳ ଖାଲି ଘୋଷଣା ମାତ୍ର ବାକି ଅଛି। ଘୋଷଣା ହେଲା ପରେ ସେ ଲଢ଼େଇକୁ ଆସିବେ।
ସୁନ୍ଦରଗଡ଼ରୁ ଯୋଡ଼ି ହେଉଛନ୍ତି ସୁଜିତ ଶାହ। ସୁଜିତ, ଯଦି ଦେଖିବା, ଯେତେବେଳେ ଦିଲ୍ଲୀପ ରାୟଙ୍କୁ ନେଇ ଅଧିକ ଚର୍ଚ୍ଚା ଚାଲିଛି, ସେ ବିଜେପିରେ ସାମିଲ ହୋଇପାରନ୍ତି, ୟାର ଭିତରେ ଜୁଏଲ ଓରାମ ଗୋଟେ ବଡ଼ ବୟାନ ଦେଇଛନ୍ତି ଯେ କାଲି ସୁଦ୍ଧା ଦିଲ୍ଲୀପ ରାୟ ବିଜେପିରେ ସାମିଲ ହେବେ ଏବଂ ରାଉରକେଲାରୁ ଟିକେଟ୍ ପାଇବେ।
ନିହାତି ଭାବରେ ଦେଖନ୍ତୁ, ଆଜି ଯୋଉ ସବଡେଗା ସଲସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯୋଉ ସବଡେଗା ଠାରେ ଗୋଟେ କର୍ମୀ ସମ୍ମିଳନୀ ହେଇଥିଲା, ବିଜେପିର କର୍ମୀ ସମ୍ମିଳନୀ ହେଇଥିଲା, ସେଠାରେ ଜୁଏଲ ଓରାମ ଯୋଗ ଦେଇଥିଲେ ଓ ସେଠାରେ କହିଛନ୍ତି କି ଯୋଉ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଠାରୁ ଦିଲ୍ଲୀପ ରାୟ ବିଜେପି ପ୍ରାର୍ଥୀ ହେବେ ବୋଲି ଯାହା ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ସେଠାରେ ଦିଲ୍ଲୀପ ରାୟ ପ୍ରାର୍ଥୀ ହେବା ନେଇ ସୂଚନା ଦେଇଛନ୍ତି, ତାଙ୍କର ଯୋଉ କେସ୍ ଥିଲା, କେସ୍ର ଯେତେବେଳେ ଉପର କୋର୍ଟ ତାଙ୍କୁ ନିର୍ବାଚନ ଲଢିବା ପାଇଁ ଆଦେଶ ଦେଇଥିଲେ, ଦେବା ପରେ ବର୍ତ୍ତମାନ ଯୋଉ କେନ୍ଦ୍ରୀୟ କମିଟି ରହିଛି, ସେଠାରେ ବର୍ତ୍ତମାନ ଫାଇନାଲ ହେଇସାରିଛି କି ଦ୍ୱିତୀୟ ପର୍ଯ୍ୟାୟ ଯୋଉ ବିଜେପିର ବିଧାନସଭା ପ୍ରାର୍ଥୀ ଘୋଷଣା ହବ, ସେଠାରେ ରାଉରକେଲାରୁ ଦିଲ୍ଲୀପ ରାୟଙ୍କର ନାଁ ଘୋଷଣା ହବ ବୋଲି ଯାହା ଦିଲ୍ଲୀପ ଇଏ ଜୁଏଲ ଓରାମ କହିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯୋଉ ସେଠାରେ ମଧ୍ୟ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ, ଯେହେତୁ ବିଜେଡି ତରଫରୁ ଶାରଦା ନାୟକକୁ ଘୋଷଣା କରିସାରିଛି ବିଜେଡି। ତ ବର୍ତ୍ତମାନ ଆଉ କିଛି ସମୟ ପରେ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଯୋଉ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ତାଲିକା ଯୋଉ ବିଜେପିର କରିବ, ସେଠାରେ ଦିଲ୍ଲୀପ ରାୟଙ୍କ ନାଁ ଆସିବ କହିକି ଜୁଏଲ ଓରାମ ସିଧାସିଧି ଭାବରେ କହିଛନ୍ତି।
ସୁଜିତ, ଯଦି ଦେଖିବା, ଯେତେବେଳେ ଆପଣ କହୁଛନ୍ତି ଯେ ରାଉରକେଲାରୁ ଯଦି ଶାରଦା ପ୍ରସାଦ ନାୟକ ଯେ ବିଜେଡ଼ିର ରହିଛନ୍ତି, ପ୍ରାର୍ଥୀ ରହିଛନ୍ତି, ଏପଟେ ଯଦି ଦିଲ୍ଲୀପ ରାୟଙ୍କୁ ରାଉରକେଲାରୁ ଟିକେଟ୍ ଦିଆଯାଏ, ବିଜେପି ଦିଏ, ତେବେ ଗ୍ରାଉଣ୍ଡ ଲେବୁଲରେ ତୃଣମୂଳ ସ୍ତରରେ ଲୋକଙ୍କର କେମିତି ରହିଛି, ତାଙ୍କର କେମିତି ସମର୍ଥନ ରହିଛନ୍ତି?
ଦେଖନ୍ତୁ, ଯାହା ଆମେ ତାଙ୍କ ସହିତ ଆଲୋଚନା କରୁଛୁ, ବର୍ତ୍ତମାନ ଯେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ ରାଉରକେଲାରେ, ଯଦି ଯେହେତୁ ବର୍ତ୍ତମାନ ଜୁଏଲ ଓରାମ ଯାହା କହିସାରିଛନ୍ତି କି ଦିଲ୍ଲୀପ ରାୟଙ୍କୁ ହିଁ ରାଉରକେଲା ବିଧାନସଭା ମଣ୍ଡଳୀରୁ ବିଜେପି ପକ୍ଷରୁ ପ୍ରାର୍ଥୀ କରିବ, ତ ବିଜେପି ପକ୍ଷରୁ ଦିଲ୍ଲୀପ ରାୟ ଓ ବିଜେଡି ପକ୍ଷରୁ ଶାରଦା ନାୟକ ରହିଛନ୍ତି, ଯୋଉ ମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି। ତ ଦୁଇ ଜଣଙ୍କ ଭିତରେ ଜୋରଦାର ଲଢେଇ ହବ କହିକି ଯାହା ଅନୁମାନ କରାଯାଉଛି। କିନ୍ତୁ ଇଏ ତ ବଡ ବୟାନ ଦେଇଛନ୍ତି କି ଦେଖନ୍ତୁ, ଯାହା 1999 ମସିହାରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଇଏ ଦିଲ୍ଲୀପ ରାୟ, ରାଷ୍ଟ୍ରମନ୍ତ୍ରୀ ଥିଲେ, 2020ରେ ସେ ଦୋଷୀ ସାବ୍ୟସ୍ତ ହେଇଥିଲେ, ତଳ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା। କିନ୍ତୁ ଯେହେତୁ ଉପର କୋର୍ଟ ତାଙ୍କୁ ନିର୍ବାଚନ ଲଢିବା ପାଇଁ ନିର୍ଦ୍ଦେଶ ଦେଇ ସାରିଛି, ବର୍ତ୍ତମାନ ସେ ଯୋଉ ଦ୍ୱିତୀୟ ବିଜେପିର ଦ୍ୱିତୀୟ ବିଧାନସଭା ପ୍ରାର୍ଥୀ ତାଲିକା ଯୋଉ ଘୋଷଣା କରାଯିବ, ସେଠାରେ ଦିଲ୍ଲୀପ ରାୟଙ୍କ ନାଁ ହିଁ ଘୋଷଣା କରାଯିବ ବୋଲି ଜୁଏଲ ଓରାମ କହିଛନ୍ତି। ତ ଯେହେତୁ 2018ରେ ଭାବରେ ସେ ଜଏନ୍ କରିବେ ଓ ରାଉରକେଲାରୁ ବିଧାନସଭା ପ୍ରାର୍ଥୀ ହେବାର ଯାହା କହିଛନ୍ତି ଜୁଏଲ ଓରାମ।
ନିହାତି ସମ୍ଭବତଃ ରାଉରକେଲାରୁ ବିଜେପି ପ୍ରାର୍ଥୀ ହୋଇପାରନ୍ତି ଦିଲ୍ଲୀପ ରାୟ। ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ସୁନ୍ଦରଗଡ଼ରୁ ସୁଜିତ ଶାହ। ବହୁତ ବହୁତ ଧନ୍ୟବାଦ ସୁଜିତ।